ସରି ଦେବ, ମୋର ଗୋଟେ ଜରୁରୀ କାମ ପଡ଼ିଲା ତ ସେଥିପାଇଁ ବାହାରକୁ ଯିବାକୁ ପଡ଼ିଲା। ତା ନହେଲେ ପୂଜା ସରିଲା ପରେ ମୁଁ ଘର ଛାଡ଼ିକି ଜମାରୁ ଯାଇନଥାନ୍ତି।
ତମ ପାଇଁ ସବୁବେଳେ ଅନ୍ୟ କାମ ଗୁଡ଼ାକ ଇମ୍ପୋର୍ଟାଣ୍ଟ ନା? ଆମ ପାଇଁ କେତେବେଳେ ବି ସମୟ ନଥାଏ, ସବୁବେଳେ ଖାଲି କାମ କାମ କାମ। ଆଜି କୋଉଠି ଅସ୍ତ୍ରଶସ୍ତ୍ର ଖୋଜିବାକୁ ବାହାରିଲଣି ତ କାଲି କୋଉଠି ଭୂତକୁ ନ୍ୟାୟ ଦେବାକୁ ଚାଲିଗଲଣି, ତାହେଲେ ଆମ କଥା କ'ଣ ହବ?
ମୁଁ କ'ଣ କରିବି ଦେବ, ମତେ ବି ତ ମୋ ଡ୍ୟୁଟି କରିବାକୁ ପଡ଼ିବ ନା।
ନୀଲୁ, ମୁଁ ତମକୁ ତମ ଡ୍ୟୁଟି କରିବା ପାଇଁ କେବେ ମନା କରିଛି ନା ଅଟକେଇଛି? ଓଲଟି ତମକୁ ସବୁବେଳେ ସପୋର୍ଟ କରି ଆସିଛି। ତା ବଦଳରେ ମୁଁ ଗୋଟେ ଦିନ ସମୟ ମାଗିଥିଲି, ହେଲେ ସେତିକି ବି ତମେ ଦେଇପାରିଲନି। ଅନ୍ତତଃ ଗୋଟେ ଦିନ ଫ୍ୟାମିଲି ମେମ୍ବର ସହିତ ସମୟ କଟାଅ।
ଦେବ,
वर्षा जी का फोन है। हाँ वर्षा जी बोलिए।
ହଁ ଲାଲା ଭାଇଜାନ, କୁହ, ସବୁ କାମ ଭଲରେ ଭଲରେ ହେଇଗଲା ତ?
हेला माने अरे जमे की हुआ वर्षा जी, जमे की हुआ।
ସେଇଟା ତ ଏସିପି ନୀଳିମା ମୁହଁକୁ ଦେଖିଲେ ଜଣା ପଡ଼ିଯାଉଥିଲା। ଆଉ ହଁ, ଆଉ ଗୋଟେ କଥା, ଦେବ ବି ନୀଲୁ ଉପରେ ବହୁତ ରାଗିକି ଅଛନ୍ତି, ଆଉ ସେଇଟା ଆମର ଦ୍ୱିତୀୟ ଜିତ୍। ଏବେ ତ ଆଗକୁ ନୀଲୁ ଲାଇଫରେ ଆହୁରି ବହୁତ ଘଟଣା ଘଟିବାକୁ ଯାଉଛି। ଘଟଣା ମାନେ ବହୁତ ବଡ଼ ଧମାକା।
रखता हूँ वर्षा जी, खुदा।
କ'ଣ ତମେ ଦି ଜଣ ରେଡି ହେଇଗଲଣି ତ? ଯଦି ରେଡି ହେଇଗଲଣି ତାହେଲେ ଆସୁନ ସମସ୍ତେ ମିଶିକି ଗେଷ୍ଟ ମାନଙ୍କୁ welcome କରିବା। ଚାଲ ତଳକୁ ଚାଲ।
ଭାଉଜ ତମେ ଚାଲ, ଆମେ ଟିକେ ପରେ ପହଞ୍ଚୁଛୁ।
ଏ ନୀଲୁ ଅପା, ମୁଁ କ'ଣ କହୁଥିଲି କି ଇଏ ଆମର କେତେବେଳେ ଆସିବେ କି?
ମୁଁ ଗୋଟେ କାମରେ ତାଙ୍କୁ ବାହାରକୁ ପଠେଇଛି, ଏ କିଛି ସମୟ ଭିତରେ ସେ ଆସିଯିବେ। ଚାଲ ଯିବା, ଚାଲ। ସରି ଦେବ, ମତେ କ୍ଷମା କରିଦିଅ। ମୁଁ ଜାଣିଛି ଆଜି ଦିନଟା ତମ ପାଇଁ ଆଉ ସମସ୍ତଙ୍କ ପାଇଁ ଗୋଟେ Special day. ମୋର କିଛି ଇମ୍ପୋର୍ଟାଣ୍ଟ କାମ ଥିଲା ବୋଲି ମୁଁ ଆମ ସ୍ୱପ୍ନ ପୁରା ହେବା ଖୁସିକୁ ଇଗ୍ନୋର କରିଥିଲି। ହେଲେ ମୁଁ ତମକୁ ପ୍ରମିସ୍ କରୁଛି, ଆଜି ପାର୍ଟିରେ ପୁରା ଟାଇମ୍ କେବଳ ତମରି ପାଖରେ ହିଁ ରହିବି। ଦେବ, ମୁଁ ସବୁ ସହିପାରିବି, ହେଲେ ତମେ ମୋ ଉପରେ ଅଶାନ୍ତି ହେଲେ ମୁଁ ଜମା ସହିପାରିବିନି।
ନୀଲୁ, ମୁଁ ବି ତମ ଉପରେ ବେଶୀ ସମୟ ରାଗିକି ରହିପାରେନି। ଚାଲ, ଏଠି ଆଉ ଟାଇମ୍ ୱେଷ୍ଟ ନ କରି ତଳକୁ ଯିବା। ପାର୍ଟିରେ ଆମକୁ ସମସ୍ତେ ୱେଟ୍ କରିଥିବେ। ଏ ଗେଟ୍ ଖୋଲ, ଗେଟ୍ ଖୋଲ। ଏ ସୁଦର୍ଶନ ମହାପାତ୍ର ନାଁରେ ସର୍ଚ୍ଚ ୱାରେଣ୍ଟ ଅଛି, ଗେଟ୍ ଖୋଲ।
ସାର୍ ତ ଅଫିସରେ ନାହାନ୍ତି।
ଏ ତୋ ସାର୍ ଅଫିସରେ ଥାଆନ୍ତୁ କି ନଥାନ୍ତୁ, ଆମର ସେଥିରେ କିଛି ମତଲବ ନାହିଁ। ତା ନାଁରେ ସର୍ଚ୍ଚ ୱାରେଣ୍ଟ ଅଛି ମାନେ ଆମେ ତା ଅଫିସ ସର୍ଚ୍ଚ କରିବୁ। ଆଉ ଯଦି ଗେଟ୍ ନ ଖୋଲିବୁ ତାହେଲେ ପୋଲିସ ତାଲା ଝୁଲେଇ ସିଲ୍ ମାରିଦବ। ତାପରେ ଭାବିବ ତମେ କ'ଣ କରିବ।
ସାର୍, ମୁଁ ଗୋଟେ ଫୋନ୍ କରିବାକୁ ଚାହୁଁଛି।
ହଁ, କର କର, ଜଲ୍ଦି କର।
ସାର୍, ଏଠିକି ପୋଲିସ ଆସିଛନ୍ତି ଆଉ ସେମାନେ ଆମ ଅଫିସକୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି। ସାର୍, ଗେଟ୍ ଖୋଲିବି କି? ସାର୍, ଗେଟ୍ ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି।
ଆଉ ତାହେଲେ ଅନେଇଛୁ କାହାକୁ? ଖୋଲ ଗେଟ୍।
ଆସନ୍ତୁ ସାର୍।
ଏ ଶୁଣ, ଅଫିସକୁ ଭଲ ଭାବରେ ସର୍ଚ୍ଚ କରିବ। ଯୋଉଠି ଫାଇଲ କି ଡକୁମେଣ୍ଟ ଦେଖିବ, ଯଦି ସନ୍ଦେହ ଆସିବ ତାହେଲେ ସାଙ୍ଗେ ସାଙ୍ଗେ ମୋତେ ଖବର ଦବ, ହେଲା? ଚାଲ। ସୁଦର୍ଶନ ମହାପାତ୍ର, ଆଜି ମୁଁ ଦେଖିବି ମୋ ହାତରୁ ତତେ କିଏ ବଞ୍ଚେଇବ।
ପାର୍ଟି ପାଇଁ ଆମ ନୂଆ ଘରକୁ ବହୁତ ବଢିଆ ସଜା ହେଇଛି, ନାଇଁ?
ହଁ ରେନି, ବହୁତ ସୁନ୍ଦର ହେଇଛି।
ଯିବା ଦରକାର ନାହିଁ ଯେ ମୁଁ ଯୋଉ ଫାଇଲଟା ଖୋଜୁଥିଲି ସେଇଟା ମୋତେ ମିଳିଯାଇଛି। Ladies and gentleman, your attention please. ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗୃହ ପ୍ରବେଶ ପାର୍ଟିକୁ ଆସିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବଟ୍ ଫ୍ରେଣ୍ଡସ୍, ଏ ପାର୍ଟି ଯାହା ନାଁରେ ହେଉଛି ଆମେ ତାଙ୍କୁ ୱାର୍ମ welcome ଜଣାଇବା। So be ready.
ଆକାଶକୁ ଛୁଇଁ ଯିବି, ପାହାଡ଼କୁ ଡେଇଁ ଯିବି, ଆକାଶକୁ ଛୁଇଁ ଯିବି, ପାହାଡ଼କୁ ଡେଇଁ ଯିବି, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା। ପବନରେ ଝୁଲି ଯିବି, ସାଗରରେ ଚାଲି ଯିବି, ପବନରେ ଝୁଲି ଯିବି, ସାଗରରେ ଚାଲି ଯିବି, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା। ମିଳିଗଲା ମତେ ଯେବେ ଠିକଣା ତାର, ଭୁଲିଗଲି ନିଜେ ଆଜି ଠିକଣା ମୋର। ଆଖିରେ ମୋ ଲାଖି ଗଲା ଚେହେରା ତାର, ଚାହାଣୀ ତା ଟାଣି ଦେଲା ମନରେ ଗାର। ମତୁଆଲା ମନ ମୋର ଉଡ଼ିଯାଏ ବହୁ ଦୂର, ମତୁଆଲା ମନ ମୋର ଉଡ଼ିଯାଏ ବହୁ ଦୂର, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା।
ଚାଲୁ ଲାଗେ ସତେ ଯାଉଛି ଉଡ଼ି, ଦିବାନା ମୁଁ ହେଲି ତାର ପ୍ରେମରେ ପଡ଼ି। ପ୍ରେମ ତାର ଫୁଲ ଡୋରି ଧରିଛି ଭିଡ଼ି, ଯୁଆଡ଼େ ମୁଁ ଗଲେ ମତେ ଯାଉନି ଛାଡ଼ି। ପ୍ରେମରେ ତା ଜିଇବାକୁ, ପ୍ରେମରେ ତା ମରିବାକୁ, ପ୍ରେମରେ ତା ଜିଇବାକୁ, ପ୍ରେମରେ ତା ମରିବାକୁ, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା।
Thank you, Mr. Dev.
Congratulations. Thank you.
Congratulations for your new house.
Thank you. Thank you very much.
Welcome. Debashish ବାବୁ, ଘରଟା ଆପଣ ବହୁତ ବଢ଼ିଆ କରିଛନ୍ତି।
ନୀଲୁ ଭାଉଜ, ଆସ, ମୁଁ ତମକୁ ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆସ ଆସ।
Mohapatra ବାବୁ, ଆପଣ ଆସିବାରେ ଏତେ ଲେଟ୍ କ'ଣ ପାଇଁ ହେଲା?
କ'ଣ କହିବି ଭାଇ, ଗୋଟେ ଅର୍ଜେଣ୍ଟ କାମରେ ଫସି ଯାଇଥିଲି।
ଭାଉଜ, ଇଏ ହେଉଛି ନୁପୁର, ଇଏ ସୋନାଲି, ଇଏ ପ୍ରିୟଙ୍କା, ଆଉ ଇଏ ହେଉଛନ୍ତି ମୋ ନୀଲୁ ଭାଉଜ।
ଏ ସୁଦର୍ଶନ ମହାପାତ୍ର ଏଠି କ'ଣ କରୁଛି? ଦେବ କ'ଣ ତାକୁ ଜାଣିଛନ୍ତି? ମତେ ଲାଗୁଛି ଏ ଲୋକଟା ପ୍ରକୃତରେ କ'ଣ ସେ କଥା ଦେବ ଜାଣିନାହାନ୍ତି, ସେଇଥିପାଇଁ ତାକୁ ସେ ଆମ ପାର୍ଟିକୁ ଡାକିଛନ୍ତି। ପ୍ରକୃତରେ ଇଏ କିଭଳିଆ ଲୋକ ସେ କଥା ମୋତେ ଦେବକୁ କହିବାକୁ ପଡ଼ିବ।
ହେଠି ନୀଲୁ ବାପା, ଶୁଣୁଛ? ଆମର ଦି ବୋଉ ଯାକ ତମକୁ କିଛି ଲୋକଙ୍କ ସାଙ୍ଗରେ ଚିହ୍ନା କରିବା ପାଇଁ ଡାକୁଛନ୍ତି। ତମେ ଯଦି ଫ୍ରି ଅଛ ତାହେଲେ ମୋ ସାଙ୍ଗରେ ଆସ।
ମୁଁ ଫ୍ରି ଅଛି, ଚାଲ।
ଆସ।
କ'ଣ ଭାବୁଛୁ ମୁଁ ଭଲ ଭାବରେ ଜାଣିଛି ACP Nilima. ହେଲେ ତୁ ଯାହା ବି ଭାବୁଛୁ ବିଲକୁଲ ଭୁଲ ଭାବୁଛୁ। ତୁ ଯଦି ଭାବୁଛୁ ଦେବ ଆଗରେ ମୋ ମୁଖା ଖୋଲିଦେବୁ, ତାହେଲେ ମୁଁ ତୋର ଏ ଧାରଣାକୁ ଏକଦମ ଭୁଲ ବୋଲି ପ୍ରମାଣ କରିଦେବି।